ବିଜେଡି ବିଜେପିର ବାହାଘର 2000 2009 ସାଙ୍ଗରେ ଥିଲେ, ମଝିରେ ଏପଟେ ସେପଟେ ହେଇଯାଇଥିଲେ। ବର୍ତ୍ତମାନ କିନ୍ତୁ ଏପଟେ ସେପଟେ ଥାଇକରି ଭିତରେ ସବୁ ସମ୍ପର୍କ ଥିଲା। ତ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ପାଖରେ ଜଣାପଡ଼ିଲା ଦୁଇ ଜଣ ମିଶିକରି ନାହାନ୍ତି, ମାନେ ଅଲଗା ଅଲଗା ଯେଉଁ ଦେଖାଉଛନ୍ତି ନୁହନ୍ତି, ସେମାନେ ମିଶିକରି ଅଛନ୍ତି। ସେଥିପାଇଁ ତାଙ୍କ ବାହାଘରଟା ଆଜି କରିଦିଆଗଲା।
ଆପଣ କଣ ଭାବୁଛନ୍ତି, ବିବାହ ବିଚ୍ଛେଦ ହେଇଯାଇଥିଲା, ଆପଣ ପୁଣି ଥରେ ମିଳେଇ ଦେଲେ ତାଙ୍କୁ?
ବିଜେଡି ଆଉ ସେମାନେ ମିଶିକରି ଅଲଗା ଅଲଗା ଲୋକଙ୍କୁ ଦେଖାଉଥିଲେ। ଯେତେବେଳେ ଜାଣିଲେ, ଯେମିତି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଟିକେଟ୍ ପାଇଲେ, ବିଜେଡି ସମର୍ଥନ କଲା। ଯେମିତି ପାର୍ଲାମେଣ୍ଟରେ ଯାହା ବିଲ୍ ପାସ୍ ହେଉଛି ବିଜେଡି ସମର୍ଥନ କରୁଛି। ତ ସେଥିପାଇଁ ସବୁ ସମର୍ଥନ କରୁଛନ୍ତି, ରାଜ୍ୟସଭାରେ ଭୋଟ ଦେଉଛନ୍ତି। ତ ଏଇଟା ଲୁକାଛୁପା ଆଉ କିଛି ନାହିଁ। ସେଥିପାଇଁ ବାହାଘର କଲେ ସାରା ଓଡ଼ିଶାରେ ଲୋକ ଜାଣିଦେବେ।
ବିଜେପି କହୁଛି, ଖୋଲା ଭାବରେ କହିଚାଲିଛି, ଆମେ ଏକାକି ଲଢିବୁ, ଆମର ଆଉ ବିଜେଡି ସହିତ କୌଣସି ସମ୍ପର୍କ ନାହିଁ।
ସେ ପୁରା ଏକ ହେଇକିରି ଅଛନ୍ତି, ସେଟା ଲୋକ ଜାଣି ସାରିଲେଣି, ଆଉ ବାକି ନାହିଁ କିଛି। ସେଥିପାଇଁ ଏଇଟା ଷ୍ଟାମ୍ପ ପଡ଼ିବା ପାଇଁ ଆଜି ବାହାଘର କରିଦିଆଗଲା।